ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ମହମ୍ମଦ ସାହିଦ ହୁସେନ। ମୁଇଁ ମିଳିତ ଅମଲା ମଞ୍ଚର ଜଣେ କର୍ମକର୍ତ୍ତା। 2017 ମସିହାରୁ ତାର ମାନେ ସରକାର ଆମର ଶିକ୍ଷାଗତ ଯୋଗ୍ୟତାଟା ସ୍ନାତକ ସାଙ୍ଗେ କମ୍ପ୍ୟୁଟର ଜ୍ଞାନ କୌଶଳ ଆବଶ୍ୟକତା ବୋଲିକିରି ସେମାନେ କହିଲେ। କିନ୍ତୁ ଆମର ଗ୍ରେଡ୍ ପେଟା ବର୍ତ୍ତମାନ ପର୍ଯ୍ୟନ୍ତ ସେଟା 1900 ଗ୍ରେଡ୍ ପେ ଅଛି। ତ ସ୍ନାତକ ସାଙ୍ଗେ ଯଦି କମ୍ପ୍ୟୁଟର ଜ୍ଞାନ, ତାହେଲେ ଆମର ଗ୍ରେଡ୍ ପେଟା 4200 ହେବାର କଥା। ସେ 4200 ଗ୍ରେଡ୍ ପେ ଆଜି ପର୍ଯ୍ୟନ୍ତ ତାର ମାନେ ଆମର ନୁହେଁ ହୁଏ। ଆମେ ବିଭିନ୍ନ ସମୟରେ ସରକାରଙ୍କ ସାଙ୍ଗରେ ଆଲୋଚନା କରିକିରି ବିଭିନ୍ନ ସମୟରେ ଆମେ ଦାବି ଗୁଡାକ ଦେଇଛୁ। ଶାନ୍ତିପୂର୍ଣ୍ଣ ଆକାରରେ ଆମେ ସରକାରକୁ ବୁଝେଇଛୁ ଯେ ଆମର ଏଇ ହିସାବରେ ଆମର ଗ୍ରେଡ୍ ପେଟା ଏତିକି ହେବାର କଥା ବୋଲିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କୌଣସି ଜିନିଷ ଇଏ ହେଇନାହିଁ। ତ ତେଣୁ କରିକିରି ଆମେ ସେଟା ଗୋଟେ ଆନ୍ଦୋଳନର ପନ୍ଥା ଗ୍ରହଣ କରିକିରି ଆମେ ଗତ 22 ତାରିଖରୁ 31 ପର୍ଯ୍ୟନ୍ତ କଳା ବ୍ୟାଜ ପରିଧାନ କରିକିରି ଆମେ ମାନେ ଶୃଙ୍ଖଳିତ ହିସାବରେ କାମ କଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଜିନିଷ ଇଏ ନାହିଁ, ମାନେ ଦାବିର କୌଣସି ଆଲୋଚନା ଲାଗି ବି ସରକାର ଆମକୁ ଆଜି ପର୍ଯ୍ୟନ୍ତ ନାଇଁ ଡାକିଲେ। ତ ଆମେ ଗୋଟେ ଇଏଟା ଦେଇଥିଲୁ, ଆଗରୁ ମେମୋରାଣ୍ଡମ ଦେଇଥିଲୁ, ଯଦି 31/7, 31/5 ସୁଦ୍ଧା ଯଦି ଆମର ଦାବି କୌଣସି ହାସଲ ନାଇଁ ହେବା, ତାହେଲେ ଆମେ 1 ତାରିଖରୁ କାର୍ଯ୍ୟବନ୍ଦ, ସମଗ୍ର ରାଜ୍ୟରେ ଆମର କାର୍ଯ୍ୟବନ୍ଦର ଆମେ ଆନ୍ଦୋଳନ କରମୁ। ଆଉ ତେଣୁ ସାମୂହିକ ଛୁଟି ଆମେ ସେଥିରେ ନେଇଛୁ। ଆମେ ସାମୂହିକ ଛୁଟି ନେଇକରି ଆମେ ସବୁ କର୍ମକର୍ତ୍ତା ଯେତେକ ଅମଲା ରାଜ୍ୟର ସବୁ ଜିଲ୍ଲାର 30ଟା ଜିଲ୍ଲାର ସବୁ ଅମଲା ମାନେ ଆଜି ଛୁଟି ନେଇକରି ସେମାନେ କାର୍ଯ୍ୟ ବନ୍ଦ କରିଛନ୍। ଆମେ ସେଥିର୍ଲାଗି କ୍ଷମା ପ୍ରାର୍ଥୀ ଆଉ ସାଧାରଣ ଜନତା ହେବେ। କିନ୍ତୁ ଏଟା ଆଜିର ପ୍ରକ୍ରିୟା ନୁହେଁ, ପ୍ରକ୍ରିୟାଟା ବର୍ଷେ ଆଗରୁ ଆମର ଚାଲିଛେ ସରକାରଙ୍କ ସାଙ୍ଗେ। କିନ୍ତୁ କୌଣସି ଜିନିଷ ନାଇଁ କଲେ ଆମକୁ ଏଇଟା ଭଲ ନାଇଁ ଲାଗବାର, କିନ୍ତୁ ଆମେ ବାଧ୍ୟ ହେଇକିରି ଏଇଟା କରବାର ଲାଗି ବାଧ୍ୟ ହଉ। ସାଧାରଣ ଜନତା ମାନେ ତାଙ୍କର ଅସୁବିଧା ହେଇପାରେ, ସେଥିର୍ଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁ ସେମାନଙ୍କରନୁ ଆଉ ଆମକୁ ସହଯୋଗ ଆମେ ତାଙ୍କରନୁ କାମନା କରୁଛୁ ଆପଣ।
Ritvika Gold, Master Canteen, Janpath, Bhubaneswar.